ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସାର୍ ଭଲ ପାଇ ଆସିବା ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ମୁଁ ଏବେ ତ ବାହାରି ପଡ଼ିଲି, ମାନେ ବାହାରିନି, ସରି, ଯିବି ହେଲି ଗାଁକୁ, କାହିଁକିନା କାମ ସବୁ ସରିଲାଣି। ଖାଲି ଚିକୁ ଆସିଲେ ଶାଢ଼ୀ ପିନ୍ଧିକି ଯିବି, ଆଉ କିଛି ନାହିଁ। ଏମିତି ବି ଚିତା ଫିତା ବି ପକେଇ ଦେଇଛି ଆଜି। ସବୁ ଲୁଗାପଟା ସବୁ ପଡ଼ିଛି, ଖାଲି ତାକୁ ଥୋଇବି ଘର ଭିତରେ, ଗାଁକୁ ବାହାରିବି। ସକାଳୁ ସକାଳୁ ଆଉ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଚିତା ପକେଇବି, ଘର କାମ ସବୁ ଯାକ ହେଲା ବେଳକୁ ମୋତେ ଟାଇମ୍ ହେବନି ନା, ସେଥିଲାଗି। କ'ଣ କରିବା, ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼ିକି ରଖିଦେଇଛି, ଖାଲି ଯିବା। ଆଜି ବେଶୀ ପକେଇନି, ଆଜି ଯେ ଟିକେ ଟିକେ ଏଇନା ପକେଇଛି ନା, ଦେଖାଯାଉନି ସେମିତି, ମାନେ ଜଷ୍ଟ ଟିକେ ଟିକେ। ମୁଁ କହିଲି ଦୁଆର ମାନେ ଟିକେ ଯାହାହେଲେ ବି ଗୋଟେ ଘରଟାରେ ପୂଜା ପୂଜି କରିକି ଯଦି ନ କରିକି ଯେଉଁ ବ୍ୟାଗ୍ ବି ସାରି ଦେଇଛି, ଶାଢ଼ୀ ଫାଢ଼ୀ ସବୁ ଥୁଆଥୁଇ ହେଇଯାଇଛି, ଖାଲି ପିନ୍ଧିକି ଯିବି। ଚିକୁ ଖାଲି ଆସିଲେ, କାହିଁକିନା ତାକୁ ଟ୍ୟୁସନ୍ ପଠେଇ ଦେଇଛି। ମୁଁ ଟ୍ୟୁସନ୍ ସାରିକି ଆଜି ବସ୍ରେ ଯିବା। ରମେଶ କ'ଣ ହେଲା ନା, ରମେଶ ଆଜି ଗୋଟେ ଲେଟ୍ କରିବେ। ବାବା କହିଲେ ଲେଟ୍ ନାହିଁ, ଯେମିତି ଜାଣିଥିଲେ ଭୂତ ବେତ ଘରେ, ତାପରେ ଗାଁ ମାନେ ହାତୀ ହାତୀ ହେଲା ବେଳକୁ ହେବନି। ମୋ ହାତ ପେନ୍ ହେଉଛି, ମୋତେ ଏଇଟା ଧଳା ଧଳା ଦେଖାଯାଉଛି, କ'ଣ ଜାଣିଛନ୍ତି କ'ଣ ନା, ଏଇ ଯେଉଁ ଚାଉଳ ଇଏ ବାଟୁଥିଲି, ପୁରା ଛିଟିକି ଗଲା ଦେହ ମୁଣ୍ଡ ମୋର ଚାରିଆଡ଼େ। ଯାଉ ତାକୁ ଆଗ ବଦଳିବି, ବଦଳି ପଡ଼ିବି, ଚିକୁ ଆଇଲା ବେଳକୁ ଶାଢ଼ୀ ପିନ୍ଧିଦେବି, ତାପରେ ଆପଣମାନେ ଦେଖା ବାହାରି ପଡ଼ିଲୁ ଯିବା ପାଇଁ। ଚାଲ, ଲେଟ୍ ହେଇଗଲାଣି ବହୁତ। ଚିକୁ ବାହାରି ସିଏ ସବୁ ଧରିଛି, ମୋ ମାନି ଧରିଛି, ବ୍ୟାଗ୍ ଧରିଛି, ମୁଁ କିଛି ବି ଧରିନି। କିନ୍ତୁ ଭଲ ଲାଗିଲାନି ଟିକେ ମୋରଟା। କ'ଣ କରିବା, ଗଲା ଖସିଗଲା ନା ନାଇଁ? ପାଗଳ ପାଗଳ ଦେ। ନାଇଁ ନାଇଁ, ଏମିତି ପକାନି, ଏଠି ପକାନି। କ'ଣ ହେଉଛି ଦେଖ, ଗଳେଇ ଦେଲା।
220 ଟଙ୍କା।
ଚାଲ ଯିବା ବାହାରିକି, ଲେଟ୍ ହେଲେ। ଆରେ ଜେଜେଙ୍କ ଘର ଆଡ଼େ ଯାଇ ହେବନି, ଆସ, ଲେଟ୍ ହବ। କ'ଣ କରିବା, ଟିକେ ଭଲ ଲାଗିଲାନି, କାହିଁକିନା ରହରେ, ଖାଲି ଭାଇ ପାଇଁ ଏଇଟା ନେବ ସେଇଟା ନେବ। ଭାଇ ପାଇଁ ଦରକାର, ମୁଁ ମନା କରୁନି ତ ଭାଇମାନଙ୍କ ପାଇଁ ନେବାକୁ, ଆଉ ତ ଦରକାର ସେତିକି ଜିନିଷ, ସେତିକି ଜିନିଷ ବି ଦରକାର। ଚାଲ ମାଇଁ, ଆମର ଡେରି ହବ ମାଇଁ, ଡେରି ହବ ମାଇଁ, ଡେରି ହବ ଲୋ, ଆମର ଗାଡ଼ି ଟାଇମ୍ ହେଇଯିବ। ସିଝା କ୍ଷୀର ଆଣିକି ଆଇଛି। ନାଇଁ ତ ଆମ ଥୋଉନୁ। ଏ ନାଇଁ, ତୁ ଆସେ, ମୁଁ ଯାଉଛି। ବନ୍ଦ ହେଇଯିବ, ମୁଁ ଆଇସାରିଛି। ହଁ, ନାଇଁ, ମୋ ପାଖ ତୁ ଆସେନା ମୁଁ ଦି ଜଣ। ଏ ନାଇଁ, ତାକୁ ପାଟି କର। ଗଲା, ତୋ କଥା ମାନିଗଲା ଆଉ ଲୋ, ମାନିଗଲା। ଆରି ମାଇଙ୍କର ଆଜି ଏଇ ଅବସ୍ଥାରେ ବ୍ଲଗ ହେଲା। ମାଇଁ, ମୁଁ ଯାଉଛି ହେଲା। ମାଇଁ, ଆମେ ଆସୁଛୁ, ଆମ ଘର ଆଡ଼େ ଅନେଇଥିବ। ଏଇଠି ମୁଣ୍ଡିଆ ମାଇଲି, ଆଶୀର୍ବାଦ ଦଉଥା। ଆସ ନା ଶିଖଉ, ଲେଟ୍ ହେଲାରେ, ଆସୁନୁ। ହଁ, ଏଇଟା ଗୋଟେ ଗାଲୁଆଟା, ଗାଲୁଆଟା। ତୁ କାହିଁ ତାକୁ ଏନ୍ତା କରୁଛୁ? ଆସୁନୁ। କୁକୁର ସେଥିରେ କୁକୁର ହେଇଯିବ। ଦିଟା କୁକୁରଙ୍କ ସାଥିରେ କିଏ ଭଲ କଣ୍ଟ୍ରୋଲ କରୁଛି। ମୋତେ ଖାଲି ସେ ଭୁକୁଲେ କଥା, ତାଙ୍କ ପାଟିକି ଦେଖିଲେ ମୋତେ ଡର ଲାଗୁଛି। ସେଟା ମାନେ ବ୍ଲଗ
15 ମିନିଟରେ ତ ଜୀବନ ନେଇଯିବ।
ମଝିରେ ପୁରା ହେଇଗଲା, ମାନେ ସର୍ଟ ଭିଡ଼ିଓ ଭଳିଆ ହେଇଗଲା ବ୍ଲଗ। କୁଆଡ଼େ ଗଲେ? ନାଇଁ, ଅଙ୍କଲ ତ କିଛି କରିନି। ଚିକୁ, ଆଖୁ ରସ ପିଇଦେଲୁ? ଏ ଚିକୁ, ପିଇ ସାଇଲୁ? ଭାଇ, ଆମେ ସେଠି ବସିଥିଲୁ, ସେଠି ଯାଇକି ଭାଇ ଆମକୁ ଭିଡ଼ିକି ଏଠିକି ଆଣିଲେ, କହିଲେ ଜବରଦସ୍ତି ଏଇଠି ଚେୟାର ପଡ଼ିଛି ମୋ ବି ବସିବା ପାଇଁ। ଚିକୁ ଆମର ଆଖୁ ରସ ପିଇକି ଭାଇଙ୍କ ଦୋକାନରୁ କ'ଣ ହେଲା, କ'ଣ ଖାଉଛୁ ଏଠୁ? ଚାଲିଛି ତାର ଦେଖ ସବୁ। ଭାଇ କହୁଛନ୍ତି ସିଏ ବଡ଼ ହେଲେ ସୁଧୁରି ଯିବନି। ଦେଖ, ସୁଧୁରି, ପୁରା ସୁଧୁରି ଯିବ। ଆଉ 15 ମିନିଟ୍ ଅଛି ବୋଧେ। 11:45 ହେଇଛି। ଚିକୁର ମୋର ଆସିକି ଖୋର୍ଦ୍ଧାରେ ଆଇଲୁ ହେରି, ସେଠୁ ଗୋଟେ ଖୋର୍ଦ୍ଧା ବସରେ, ଆଉ ତାପରେ ଆସିଲୁ ହେରି ଖୋର୍ଦ୍ଧାରେ ଓହ୍ଲେଇକି ମା ବାପା ଯାକ ବଇଛୁ ଆଉ ଗୋଟେ ଗାଡ଼ିରେ, କାହିଁକିନା ଗାଁକୁ ଯିବୁ ଏଇ ଗାଡ଼ିଟା। ଭୋକ କିନ୍ତୁ ଜୋରେ ହେଲାଣି, କ'ଣ କରିବା, କ'ଣ ଖାଇବା? ମୁଁ କହିଲି କଦଳୀ ଫଦଳୀ ପଛପଟେ ବିକା ଅଛି, ଆଣେ ଖାଇବା। କହିଲା ନାଇଁ, କିଛି ଆଣନା ଖାଇବା। ଏଇଟା ତ ଗୋଟେ ହେଇଛି। ଏ ଧନ, ଚକୋଲେଟ୍ ଆଣିଛି, ଆଉ ଗୋଟେ କ'ଣ ଆଣିଛି ଏଇଟା ଖଟାଟା ତ ବାନ୍ତି ବାନ୍ତି ଲାଗୁଛି ବୋଲି ଖାଇବ ଖଟା। କହିଲା ଆଉ ଏତେ ଖାନା। ବାବା କହିଲେ କିଛି ଆଣ, ପଳେଇ ଆସ ଜଲ୍ଦି, ଆଇଲେ ଗଲେ ଖାଇବୁ ଯାଇକି। ଗଲା ମାନେ ମୁଁ ରାକ୍ଷୀ କ'ଣ କରୁଛି। ସେଠି କେହି ଦହିବରା ଫହିବରା କିଛି ବି ବିକ୍ରି ହଉନି, ଲୋକ କେହି ନାହାନ୍ତି। ଲୋକ ହେଲା ପୂର୍ବରୁ ଆମେ ଖାଇଦିଅନ୍ତି କ'ଣ, ଦେଖିଲା ଲୋକ କେହି ନାହାନ୍ତି।
ହଉ, ଆମେ ଗାଡ଼ିରେ ଏକା ମା ପୁଅ, ଆମକୁ ନେଇକି ଯିବେନି। ଆହୁରି ଏଠି ଘଣ୍ଟେ ବସିବାକୁ ପଡ଼ିବ ଆମକୁ। ଚାଲ ଛିଡ଼ଉନି, ଭୋକ କଲାଣି। ଯାହା ତ ହେଲେ ଗୋଟେ ଆମକୁ ଖାଇବାକୁ ପଡ଼ିବ ମା ପୁଅଙ୍କୁ ନା। ସେଥିପାଇଁ ଯାଇକି କିଣିକି ଆଣିକି ଆଇଲା। କହିଲା, ମାମା, ଯାହା ତ ହେଲେ ଖାଇବା। ଆଉ କ'ଣ କରିବା? ନିଜେ ବାଜୁଛି, ମୋ ପୁଅର ମନ ସମ୍ଭାଳୁନି, କ'ଣ କରିବା? ଆଇ ବୁଝି ପାରୁନି କେମିତି ଦେଖାଯାଉଛି। ହାଁ, ଏଠି ବସିଲି, କିଛି ନାହିଁ, ଖାଲି ନାଲିଆ ମୁହଁ ଦେଖାଯାଉଛି, ନେଳିଆ ଦେଖାଯାଉଛି, କ'ଣ ଦେଖାଯାଉଛି ଜାଣିନି। ଭଲ ଅଛି। ଭୋକ କଲାଣି ନା, ଖାଇବା ତ ଯିବ ହେଲା ଆମକୁ। ବାବା, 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 ସତରେ ପୁରା ଝଡ଼ି ଯାଇଛ, ଡାଙ୍ଗ ହେଇଯାଇଛ। ମୁଁ ବାବା ପୁରା ଡାଙ୍ଗ ହେଇଯାଇଛନ୍ତି ଦେଖ ସତରେ। ତାହେଲେ ପଳେଇବା ଚାଲ। ମେଡ଼ିସିନ ଖାଉଛନ୍ତି, କାମ କରୁନି ଏଠି। ଏଠି ରହିକି ପଳେଇବା, ବାବା ନେଇକି ପଳେଇବା, ଯିବା। ଆଗ ବଦଳି ବଢ଼ି ଆସିକି ପହଞ୍ଚିଲି। ଭାତ ଖାଇବା ବାଢ଼ିବି। କୁଆ ଗଲା? ଆରଥରକ ନଥିଲା, ଆମ ଘର ଖାଲି ଖାଲି ଲାଗୁଥିଲା। ମୁଁ ଆଗରୁ ସାଇଡ୍ ହଉନି, ମୁଁ ପଛରୁ ସାଇଡ୍।
ତ ବାଡ଼ିକି ସାଇଡ୍ କରିଦିଆ, ଯା ବାଡ଼ା, ଯା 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 ବାଡ଼ା।
ମାମାକୁ ବାଡ଼ା, ମାମାକୁ ବାଡ଼ା, ମାମା ଖୁଆଇଦବ ଆଗ, ସବିତା ଖୁଆଇଦବ। ଆଙ୍ଗ ଚିକୁ କହିଦେ। ମା ପିଲା ସବୁ ଏଥର ପଳେଇ ଆଇଛି, ଆରଥରକ ନଥିଲେ। କୋବି ଖାଇଦେ, କୋବି ଖାଇଦେ। ହଁ, ଏ ତୁ ତା ଗାଡ଼ିରୁ ଉଠୁନୁ, କିଏ ବସିବ?
ତୁ ଆସେ।
ଯା, ତାକୁ ବସା। ତାର ଗାଡ଼ି କିଣା ହେଇଛି। P P P P P P. ଏ ଧନ, ଏଇଟା କାହା ଗାଡ଼ି? ମୋର।
ତାକୁ ସାଇଡ୍ କରି ଗଲୁ, ତାକୁ ସାଇଡ୍ କରି।
ବନ୍ଦ କରେ, ଶୋଇଛନ୍ତି। ଏଠିକି ଆଇଲୁ, ଏଠିକି, ଏଠିକି ଆଣିଲୁ ତାକୁ, ଏଠିକି ଆଣିଲୁ। ଓହୋ, ଏଠିକି ଆଣ ତାକୁ।
ମୋ ହାତରେ।
ହାଇ କର ବାବା, ହାଇ କରିଯା, ହାଇ କର, ହାଇ କର, ଜଲ୍ଦି ଜଲ୍ଦି।
ହାଇ।
ଜଲ୍ଦି କର। ହାଇ। ହଁ, ଆଙ୍ଗ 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 ଆଙ୍ଗ, ଅନା ଅନା, ପଡ଼ିବ।
ଖାଇନୁ ସକାଳୁ, ଖାଇନୁ।
ଓହୋ, କୋବି ମଦନ ଖାଇଦବ ସୁନା ପୁଅଟା, ଖାଇବାକୁ ମଗିଆନି। ଆରେ ପୁଅ, ତୁ ଆରଥରକ ଯାଇଥିଲୁ ଅଜା ଘରକୁ? ହଁ, ମୋତେ ତ ନେଲୁନି, ମୋତେ ଡାକିଲୁନି ତ।
ଯିବ ବାହାଘରକୁ।
ତୁ ଏକା ଯାଇଲୁ ଗଲୁ, ମୋତେ ନେଲୁନି। ହଉ।
ମୁଁ ଡେଲି ଖାଉଛି ସେଠି, ଅଜା ସହିତ ଖାଇ ଖାଇ ମୋତେ ଅଭ୍ୟାସ ହେଇଯାଇଛି ଆଉ।
ପଖାଳ।
ସକାଳୁ ପଖାଳ ଖାଉଛି ଆଉ।
ତା ମନ।
ସକାଳ 6ଟା ବାଜିଲି ପଖାଳ।
ଆଉ ମୁଁ ଖାଇଯିବ 10ଟା ବେଳକୁ।
ଭାତ ଫାତ ଖାଇକି ବାସନ ବାସନ ମାଜିକି ପଳେଇଲି, ମୁଁ ବଦଳିନି। କ'ଣ ହଉଛି? ତିନି ଜଣ ଖାଲି କୁରକୁରେ ମୁରକୁରେ। ବୋଉ କୁଆ ଗଲେ? ବୋଉ କାଇଁ ନାହାନ୍ତି? ବୋଉ, ଆମର ଗେଣ୍ଡୁ ଫୁଲ ତ ଭଲ ହେଇଛି। କେତେ ଦିନ ହେଲା ଆଇଲେ? କହିଲେ ପରଦିନଠୁ ଆଇଲେ, 4 ଦିନ ଖାଇ ପିଇକି ପେଟ ଶାନ୍ତି କରିକି ଆଇଲି। ବି ଆସିଲି ହେରି। ମା ପିଲା ସବୁ ଛାତ ଉପରୁ, ଛାତ ଉପରେ ସବୁ ଶୁଖୁଛି। ମୁଁ ସବୁ ତକ ନେଇକି ଯିବି, ସେଥିଲାଗି ବୋଉ କହିଲେ ଯା ଛାତ ଉପରୁ ଆଣିବୁ। ହେଲେ ଏଟା କୋଉଠୁ ଆଣିଲୁ?
ଏଇଟା ପାଟୁଘର, ଏଇଟା ପାଟୁଘର, ଏଇଟା ଆମର ପାଟୁଘର, ଏଇଟା।
ହଁ।
ଏଇଟା ପାଟୁଘର, ଏଇଟା ଆମର ଦିଟା।
ମୁଁ ଓଳାଓଳି କରି ଯାଇଥିଲି, ଏତିକି ଓଳିଆ ଆହୁରି। ଚାଲ, ମୁଁ ଦି ଜଣ ଯାକୁ ଆଣିକି ଆଇଛି ଛୋଟିଆ। କ'ଣ ମୁଣ୍ଡ କୁଣ୍ଡେଇ ହେଇଗଲାଣି।
ତା ଭିତରେ ତା ପାଇପ୍ ଯାଉଛି।
ପାଣି କ'ଣ ଖରାପ ହେଇଯାଇଛି ପାଇପ୍, ସେଇଥିପାଇଁ ଅଛି ଆଉ। ହଉ ହଉ, ଆସେ।
ମାକଡ଼ ତ ଆଇନାହାନ୍ତି ଏଇଟା।
ଟିକି ଟିକେ ମୁହଁଟା ଦେଖେଇଦେଲୁ, ଟିକେ ମୁହଁ ଦେଖଉନୁ। ଅନା ହେଇତ ନା, ଟିକେ ଅନା, ଟିକେ ଆ ଟିକେ ଅନଉନୁ, ଆ ଟିକେ ଅନଉନୁ। ଭିତରେ ବଇଛନ୍ତି ମା ପିଲା କମଳ ଭିତରେ। ଏଇ, ତୋତେ ନିଦ ଲାଗୁନି? ନିଦ ଲାଗୁନି? ହଁ, ନାଇଁ, ତୋର ନାହିଁ କରୁଥିଲୁ। ଆଣିଦେଲ ଏଇଟା ମୋବାଇଲଟା। ଗେଲୁଆରା ମା ପୁଅ ଶୋଇଛନ୍ତି, ଏ ଦି ଭାଇ ଯାକ ମୋବାଇଲ ଦେଖୁଛନ୍ତି। ଏ ମାଲୋ, ମୁଁ କ'ଣ କରୁଛି ନା, ସବିତା ଆମର ଆଜି ସନ୍ତୁଳା ବନେଇଦେଲା। ଶିବୁ ଆମର ଛୁଙ୍କ କରୁଛନ୍ତି କି ଇଏ କରୁଛନ୍ତି, ଭଲ ବାସ୍ନା ବି ହେଉଛି। ଘୋଡ଼ାଇକି ଥୁଆ ହେଇଛି, ସେ ବାସ୍ନାଟା ଭଲ ହେଉଛି ସନ୍ତୁଳାର। ଆଉ ମୁଁ ଏଠି ରୁଟି ବେଲିକି ତାକୁ ପିଲାଙ୍କ ପାଇଁ ଯାଉଛି ପକେଇବି, କାହିଁକିନା ପିଲା ଖାଇବେ ଦୁଇ ଜଣ ଯାକ ଗୋଳା, ଆପଣମାନେ ଜାଣିଛନ୍ତି। ଆଉ ବୋଉ ଆମର ମଝିରେ ବୋଉ ଆସିକି ଠାକୁର ଘରେ ଚିତା ପକେଇ ସାରିଲି। ଆଉ ବୋଉ ଆମର କ'ଣ କରୁଛନ୍ତି ନା, ବାରିପଟେ ଠାକୁରଙ୍କ ପାଇଁ ରାତିରେ, କାହିଁକିନା ଏକା ସିଏ କରୁଛନ୍ତି ନା, ଆମେ କେହି କରୁନୁ, କେତେବେଳେ ବି ପିଠା ଆମେ କରିନୁ। ସେଥିଲାଗି ସିଏ ରାତିରେ ଆଗ ଠାକୁରଙ୍କ ପାଇଁ, କାହିଁକିନା କହିଲେ ଜଲ୍ଦି ଟିକେ ପୂଜା ହେବ, ସେଥିପାଇଁ ଟିକେ କରିଦେଇକି ଏକୁଟିଆ। ତାପରେ ବୋଉ ବି ଆଜି ପଡ଼ିଗଲେ, ତାଙ୍କର ଗୋଡ଼ଟା ଟିକେ ଇଏ ହେଇଯାଇଛି। ସକାଳୁ ଭିତରେ ପଡ଼ିଯାଇଛନ୍ତି, ମୁଁ ଜାଣିନି। ମୁଁ କହିଲି ମୁଁ ଲାଗିବି ବଦଳି ନା ନାଇଁ, ତମେ ସବୁ କିଛି ଲାଗିବା ଦରକାର ନାହିଁ, ତମେ ତମ କାମ କର, ମୁଁ ମୋ କାମ କରିବି। ହଉ ଠିକ୍ ଅଛି। ସେ ତାଙ୍କର କରୁଛନ୍ତି ପିଠା ତାଙ୍କର, ସିଏ କ'ଣ ଅଳ୍ପ ଅଳ୍ପ ସବୁ ବନେଇବେ ଖାଲି ପୂଜା ପାଇଁକା। କାଲି ଯାହା ବନେଇବେ କାଲି, ଆଜି ଆଉ ଅଳ୍ପ। ମୁଁ ଯାଉଛି ଏବେ ଯିବି ସେପଟ ଘର ଚିତା ପକେଇବି, ଏପଟେ ବି ପକେଇବି। ଏପଟେ ଅଳ୍ପ ଟିକେ ପକେଇ ଦେଇଛି, ଆଉ ସେପଟ ଘର ପକେଇବି, ଏପଟ ଘର ପକେଇବି। ଛାଣିଲଣି ବୋଉ? ଏ କଣ ଆରିସା? ମୁଁ ବୋଉ ଘର ପଟୁ ଆସିବି ହେରି ଚିତା ପକେଇକି କ'ଣ ବାହାରିବି କାହାକୁ? ଲାଇଟ୍।
ଆରିସା ପିଠା।
ହଁ, ଛୁଅନି, ଛୁଅନି।
ଛୁଅନି, ଖାଇବ କି?
ଛୁଅନି।
ଆଉ ଯଦି ସେ ଘରେ ଅଛି ଡେକ୍ଚିରେ ଯାଇ ଖାଇବି ଏଥର ଆପଣ।
ଆମ ମା କରୁଛନ୍ତି ଦେଖି ଆରିସା। ମୁଁ ବନେଇବି ହେଉଛି ଏରା କଣ ନଡ଼ିଆ ସୁଜି।
ଶୀତ ଲାଗୁଛି ବା।
ତାପରେ ବରା ହବ। ଆଉ କ'ଣ ବୋଉ କ'ଣ କରିବି? ଆଉ ଯାହା ହବ ସକାଳୁ ମଣ୍ଡା ପିଠା। ମୁଁ ଖାଲି ଚକୁଳିଆ କହିଛି କରିବି। ପକେଇ ଦେଇଛନ୍ତି ଆଉ ଭିତରେ ପୁରା ଏ ମୁଣ୍ଡ ସେ ମୁଣ୍ଡ। କାଲି ଦେଖିବା, ଚାରିଆଡ଼େ ପଡ଼ିଯାଇଛି। ଏପଟ ଘର ପୁରା ଠିକ୍ ଲାଗିବ। ଆଉ କୁଆଡ଼େ ପଡ଼ିଛି? ଏଇ ଘର ସବୁ ବାକି ଅଛି। ମୁଁ ହେଲେ ପକେଇବି। ବହୁତ ଦୁଆର ପକେଇ ନାହାନ୍ତି, କ'ଣ କରିବା? ବୋଉ ଆମର ପୁରା ଆଙ୍କିଛନ୍ତି ଚିତ୍ର। ଆଉ ସାରେ କ'ଣ କରୁଛ? ହଁ, ଏଇ ଇଏ କ'ଣ ହେଇଛି? ଅନଉନ। ହଁ, ହଉ ଚାଲ। ଆହା, ଶୋଇ ଖାଇବେନି ବାବା, ଖାଇବନି? ହଁ, ବୋଉ ତାକୁ ଉଠା, ଶୋଇ ପଡ଼ିବ। ବାପା ଖାଇ ବସୁଛନ୍ତି। ଅନ୍ଧାର, ମୁଁ ଅନ୍ଧାର କେମିତି ପକେଇବି? ମୋ ଆଖିକି ଦେଖାଯାଉଛି। ଠାକୁର କଣ ଅନ୍ଧାର ହେଇଛି ରେ? ବୁଝିବୁ ରେ, ସେପଟେ ଦେଖ, ଅଧା ପଡ଼ିଛି। ଦେଇକି ଯା, ଦେଇକି ଯା, ବାଗେଇକି ଯା।
ମଝି ଦିଟା।
ପଡ଼ିବ, ମୁଁ ପକେଇଛି, ଖାଇକି ଆସିବି ପରା।
ଆଉ କୋଉଠି ପକେଇନୁ?
ମା ପଡ଼ିବ ପଛେ। ଇଏ ଚିତା ପକେଇଛନ୍ତି ପୁଣି ଥରେ। ଏଇଟା ପକେଇ ଦେଇଛନ୍ତି। ସତରେ ଭଲ ଲାଗୁଛି ନା? ଥଟ୍ଟା କରୁଛ? ଆମ ବୋଉ ପକେଇଛନ୍ତି, ମୁଁ କିଛି ପକେଇନି। ଅଙ୍କା ବଙ୍କା ଦେଖୁତା। ହଁ, ତମ ନାଁଟା ହବ ହେଲା। ଏଇଟା ଦୁଆର। ଆମର ନଡ଼ିଆ ଗଛ ହେଇଛି। କୁଆଡ଼େ ପଳେଇଲା? ସତରେ କୁଆଡ଼େ ପଳେଇଲା? ଆମର ତ ଏମିତି ପକେଇଛି। ଆଉ ଏ ଓଦା ହେଇଛି ଯେଉଁ ଇଏ ଲେଖେ ଲାଗୁଛି। ମୋ ହାତରେ ସବୁ ଅଛି, ପଦ୍ମ ଫୁଲ ହଉନି। ସକାଳକୁ ଓଳା ହବ ଯାହା ଥିବ, ଆଉ ଯାହା ହେଲା ଆଉ ନାଇଁ କି? ଏବେ ଟାଇମ୍ ହେଲାଣି ବୋଉ 12:30, ଏ 12:20 ହେଲା। ଶୋଇପଡ଼ ହେଲା। ସକାଳୁ ଭୋରୁ ଭୋରୁ ଉଠିବ, ଯେତେ ଜଲ୍ଦି ଉଠିପାରିବ ମାଣ ବସେଇବା। ସବିତା ବି ପକଉଛି, ବଢ଼ିଆ ପକଉଛି। ମୁଁ ଦୁଆର ପକେଇ ନଥିଲି, ତାକୁ ଦେଇ ଦେଇକି ଯାଇଛି। ସେ ଡାଳି କୁମା ସବୁ କରିସାରିଲାଣି। ଭଲ ଲାଗୁଛି, ସତରେ ଭଲ ଲାଗୁଛି। ମୁଁ ଥଟ୍ଟା କରୁନି ହେଲା। ଭାବିନା ମୋ ହାତରେ ଏତିକି ହେଉନି ଗୋଲ, ତୋ ହାତରେ ହେଲେ ଗୋଲ ହେଉଛି। ଆପଣମାନେ କମେଣ୍ଟ କରିବେ, ସବିତାର ଭଲ ହେଉଛି ନା ମୋର? ମୋର ଭଲ ହେଉନି, ସେ ଥଟ୍ଟା ଭାବୁଛି। ଭାବୁଛି ଦିଦି ଥଟ୍ଟା କରୁଛନ୍ତି। ତ କହିଲା କ'ଣ ଫୁଲେଇ ହେଉଛି। ଏଠି ପକେଇନି ତ? ଓହୋ, ଏଇଠି ପକେଇ ଦେଇଛି। ଲାଇଟ୍ କି ଦେଖାଯାଉନି। ଆମର ତ ଘର ଯେମିତିଆ ଯାହା ଆଉ ଗଲା। ଆଉ କାଲିକି ରହିବ ଇଏ, ପୁଣି ଅଧା ଅଧା ଛାଡ଼ିଯିବ ଆଜି ଯାହା ହେଇଛି। ଚାଲ, ଆଜି ଗୋଟେ ହେବ ଶୋଇଲା ବେଳକୁ, ଆଉ ଟାଇମ୍ କାହିଁ?